ସମସ୍ତଙ୍କୁ ମୋର ସହୃଦୟ ପ୍ରଣାମ। ନୂଆପଡ଼ା ଜିଲ୍ଲା ନାୟକପଡ଼ା ଗ୍ରାମରେ ମୁଁ ଦେବେନ୍ଦ୍ର ହଂସ। ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୋର ପ୍ରଥମତଃ ଭିଡ଼ିଓ। ମୋ କବିତାର ଶୀର୍ଷକ ହେଉଛି ଝିଅର ବୟସ ବଢ଼ୁଛି, କଲେଜ ପଠାଇବାକୁ ଭାରି ଭୟ ଲାଗୁଛି। କାହିଁକି କେଜାଣି, କାହିଁକି କେଜାଣି ଝିଅ ଏଯାଏ ଫେରିନି କଲେଜ ଯିବା ବାଟରୁ, କାଲି ତାକୁ କ'ଣ ବସ୍ ମିଳିନି? ଏ ବୟସରେ ତାକୁ କେତେ କମ୍ପ୍ୟୁଟର ଲ୍ୟାପଟପ୍ ଶିଖିବାର ଅଛି, କିନ୍ତୁ କାହିଁ ତା ବଳ ବୟସକୁ ଦେଖିଲେ ତାକୁ କଲେଜ ପଠାଇବାକୁ ଭାରି ଭୟ ଲାଗୁଛି। କାହିଁକି ନା ତା ପାଇଁ ସବୁ ଛକରେ ଲାଗିଛି ଷଡ଼ଯନ୍ତ୍ର, କାହିଁକି ନା ତା ପାଇଁ ସବୁ ଛକରେ ଲାଗିଛି ଷଡ଼ଯନ୍ତ୍ର। ନିରୀହର ମୁଖାଟିଏ ପିନ୍ଧି ନାରୀ ମାଂସ ଲୋଭୀ କୁକୁର ବି ଗାନ କରୁଛି ପ୍ରଭୁଙ୍କ ଜପମନ୍ତ୍ର। ଏଇ ସେଲଫିସ୍ ଦୁନିଆରେ ବଂଶୀ ବାଦନ କରୁଥିବା ଲୋକ ଜଣକ ତ ଘାତକ, ଆଉ ବେଦମନ୍ତ୍ର ପାଠ କରୁଥିବା ଲୋକ ଜଣକ ବି ତ ମାରିଚ। ଏଇ ସେଲଫିସ୍ ଦୁନିଆରେ ବଂଶୀ ବାଦନ କରୁଥିବା ଲୋକ ଜଣକ ଘାତକ, ଆଉ ବେଦମନ୍ତ୍ର ପାଠ କରୁଥିବା ଲୋକ ଜଣକ ବି ତ ମାରିଚ। ଝିଅ ଜାଣିଥା, ଝିଅ ଜାଣିଥା, ଏଠି ପାଚିଲା ପୂର୍ବରୁ ଖାଇବାକୁ ବସିଛନ୍ତି ଅନେକ ଲାଳ ଗଢ଼ଉଥିବା ରକ୍ତମୁଖା ସାପ। ଭରା ଯୌବନକୁ ଦେଖିଲା ମାତ୍ରକେ ଲୋ ମା, କାହାକୁ ଲାଗେ ବି ଡର ସତେ କରିବାକୁ ପାପ। ଏ ରକ୍ତମୁଖା ସାପ ଓଠରେ ଓଠରେ ପକାଇ ଖସାଇ ଦେବ ତା ପେଟକୁ। ତା ପେଟରୁ ବଞ୍ଚିତ ହେବା ପାଇଁ ଲୋ ମା, ତୁ ଦୁଃଖିନୀ ପ୍ରାଣରୁ ନରମ ଚିତ୍କାରଟେ ଶୁଭିବ, କିଏ କୋଉଠି ଅଛ ମୋତେ ରକ୍ଷା କର, କିଏ କୋଉଠି ଅଛ ମୋତେ ରକ୍ଷା କର। ଲୋଭ କରିବୁନି ଲୋ ମା, ଲୋଭ କରିବୁନି ମା, ଦେଖି କାହା ଧନ ଦୌଲତକୁ। ପଦ୍ମ ପୋଖରୀରେ ପାଉଁଜି ବୁଡ଼େଇଲା ପରି ନରରୂପୀ ରାକ୍ଷସ ହାବୁଡ଼ରେ ପଡ଼ିଯିବୁ। ନିଜର ସଫଳ ମାର୍ଗ ଲୋ ମା, ନିଜେ ସତର୍କରେ ଚାଲୁଥିବୁ। ନିଜର ସଫଳ ମାର୍ଗ ଲୋ ମା, ନିଜେ ସତର୍କରେ ଚାଲୁଥିବୁ। ନ କରି ବିଳମ୍ବ ସନ୍ଧ୍ୟା ଆଗରୁ ଘରକୁ ନିତି ଫେରି ଆସିବୁ। ଝିଅ ଜନମ ପାଇଛୁ ଯେତେବେଳେ ଲୋ ତୁ, ତତେ ଦୁହିତା ହେବାକୁ ହିଁ ତ ପଡ଼ିବ। ଝିଅ ଜନମ ପାଇଛୁ ଯେତେବେଳେ ଲୋ ତୁ, ତତେ ଦୁହିତା ହେବାକୁ ହିଁ ତ ପଡ଼ିବ। ତତେ ଲୋ ମା ଆଉ କିଛି ଦିନ ପରେ ଏକଲ ଛାଡ଼ିକି ସେ କୁଲ ଯିବାକୁ ହିଁ ତ ପଡ଼ିବ। ବାପା ମାଙ୍କର ଆଶୀର୍ବାଦ ନେଇ ଶାଶୁ ଶ୍ୱଶୁର ଘରକୁ ଯିବୁ। ବାପା ମାଙ୍କର ଆଶୀର୍ବାଦ ନେଇ ଶାଶୁ ଶ୍ୱଶୁର ଘରକୁ ଯିବୁ। ସୁଖ ସଂସାରରେ ଦିନ ବିତେଇ ଚିରଦିନ ସ୍ୱାମୀ କୋଳରେ ରହିବୁ, ଚିରଦିନ ସ୍ୱାମୀ କୋଳରେ ରହିବୁ। କଲେଜ ପାଠପଢ଼ା ସାରିଦେଇ ସନ୍ଧ୍ୟା ପୂର୍ବରୁ ଶୀଘ୍ର ଘରକୁ ଫେରି ଆସିବୁ ଲୋ ମା। ବିଲ କାମ ସବୁ ସାରି ଦେଇକି ତୁ ଆସିବା ବେଳକୁ ଅନାଇ ରହିଥିବି ରେ ମା, ତୁ ଆସିବା ବେଳକୁ ଅନାଇ ରହିଥିବି ରେ ମା।